ବହୁତ ଅସୁବିଧା ଆମର, ଆମେ ବହୁତ କଷ୍ଟ ପାଉଛୁ ପାଣି ପାଇଁ। ଆଜି ସେଇଥିପାଇଁ ରାସ୍ତା ରୋକ କରିଛୁ, ଷ୍ଟ୍ରାଇକ୍ କରିକିରି ଆମେ ରାସ୍ତାରେ ବସିଛୁ।
2-3 ମାସ ହେଲାଣି ପାଣି ଠିକ୍ରେ ଆସୁନି। ପାଣି ଯେହେତୁ ଆସୁନି, ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକିନା ରାସ୍ତାକୁ ଆସିଛୁ ଆଉ।
ଶୀତ ଦିନରେ ତ ଏମିତି ଅବସ୍ଥା, ଖରାଦିନରେ କ'ଣ ହେବ? ଏ ସ୍ଥିତିକୁ ଦେଖିଲେ ଆପଣଙ୍କ ମନରେ ବି ଠିକ୍ ଏହି ପ୍ରଶ୍ନ ଆସିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଆଜିଠୁ ଉତ୍କଟ ହେଲାଣି ପାନୀୟ ଜଳର ସମସ୍ୟା। ପରଜଙ୍ଗ ଥାନା ହନୁମାନପଡ଼ା ଏବଂ ମଲ୍ଲିକ ସାହିରେ ଆଜିଠୁ ପାନୀୟ ଜଳ ସମସ୍ୟା ଗୁରୁତର ହୋଇପଡ଼ିଛି। ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଦାବି କରିବା ସତ୍ତ୍ୱେ ବି କୌଣସି ଫଳ ମିଳୁନି। ଏନେଇ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ମଲ୍ଲିକ ସାହି ଓ ହନୁମାନପଡ଼ାର ଶତାଧିକ ବାସିନ୍ଦା।
ପାଣିର ସୁବିଧା ଆମ ପାଇଁ କିଛି ନାହିଁ। ଯଦି ବି ଆମ ସାହି ଭିତରକୁ ଟ୍ୟାପ୍ ଦିଆହେଇଛି, 3-4 ମାସ ହେଲା ପାଣି ହିଁ ଯାଉନି। ହେଲା, ପାଣି ଯାଉନି। ପଞ୍ଚାୟତରେ ବି ଜଣା ହେଇଥିଲା, ସେ କହିଲେ ହଁ ଆଜି ଦେବୁ, କାଲି ଦେବୁ। ଯେହେତୁ ବହୁତ ଅସୁବିଧା ଆମର, ଆମେ ବହୁତ କଷ୍ଟ ପାଉଛୁ ପାଣି ପାଇଁ। ଆଜି ସେଇଥିପାଇଁ ରାସ୍ତା ରୋକ କରିଛୁ, ଷ୍ଟ୍ରାଇକ୍ କରିକିରି ଆମେ ରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ଦିଆଯାଇନି କି ଆସି କିଛି ଆମର ବ୍ୟବସ୍ଥା ହେଇନି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରେ ବସିବୁ।
ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଗତ 3 ମାସ ହେବ ଏହି ଦୁଇଟି ସାହିରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ଫଳ ମିଳୁନାହିଁ, ଯାହାକୁ ନେଇ ଲୋକମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ମହିଳାମାନେ ଗରା ବାଲ୍ଟି ଧରି ରାସ୍ତାରେ ବସି ରହିଛନ୍ତି। ଦାବି ପୂରଣ ନହେଲେ ରାସ୍ତାରୁ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ପରଜଙ୍ଗ ବ୍ଲକ ସମେତ ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜକୁ ଯାତାୟାତ ଠପ୍ ହୋଇପଡ଼ିଛି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକେ ବି ଚେତାବନୀ ଦେଇଛନ୍ତି।
ଯେହେତୁ ଆମକୁ ପାଣି ମିଳିଲାନି, ଆମେ ସେଥିପାଇଁ ଆସିଛୁ ରାସ୍ତାକୁ ପାଣି ପାଇଁ। ଆଉ 2-3 ମାସ ହେଲାଣି ପାଣି ଠିକ୍ରେ ଆସୁନି। ପାଣି ଯେହେତୁ ଆସୁନି, ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକିନା ରାସ୍ତାକୁ ଆସିଛୁ ଆଉ। ଆଜ୍ଞା, ପଞ୍ଚାୟତ ଟିକେ କରାହେଇଥିଲା, କିନ୍ତୁ ପଞ୍ଚାୟତ ଟିକେ କ'ଣ କହୁଥିଲେ, କହିଲେ ହଁ ଦିଆଯିବ, ଆଜି ଦିଆହେବ, କାଲି ଦିଆହେବ। ଠିକ୍ରେ ପାଣି ଆସିବନି, କ'ଣ କରାଯିବ ଆଉ? ଯେ ପର୍ଯ୍ୟନ୍ତ ପାଣି ସୁବିଧା ଆମର ନ ହେଇଛି, ସେ ପର୍ଯ୍ୟନ୍ତ ବସି ରହିବୁ।
ବସୁଧା ଯୋଜନାରେ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିଥିଲେ ସୁଦ୍ଧା ଲୋକଙ୍କ ନିକଟରେ ଏଯାଏ ପାଣି ପହଞ୍ଚି ପାରୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦୁଇ ପଡ଼ାର ଲୋକେ ଦାବି କରିଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।